Middle of the floor, please come.
ଆଜି ଓଡ଼ିଶା କୁଇନ୍ର ଏଇ ସୁନ୍ଦର ଫାଷ୍ଟ ଯେଉଁ ଯିଏ କିଏ ହେବ first ହେବ, କିଏ ସେକେଣ୍ଡ ହେବ, କିଏ ଥାର୍ଡ଼ ହେବ, ତା ଭିତରେ ଗୋଟେ ସବୁଠୁ ବଡ଼ ଉତ୍କଣ୍ଠା ହେଉଛି ଆଜି ବହୁତ ଗୁଡ଼ିଏ ସେଲିବ୍ରିଟିଜ୍ ଏଠି ଆସିକି ପରଫର୍ମ କରୁଛନ୍ତି ନିଜ ନିଜ
ଆଜିର ସନ୍ଧ୍ୟାର special attraction, Manushi Chhillar, Bollywood actress and Miss World 2017. Yes.
She's going to be the grand judge, but right now let's
ବିଭିନ୍ନ ଫିଲ୍ମର ଗୀତକୁ
ଆଉ
meet.
ନେଇକରି, ଆଉ ବିଭିନ୍ନ ସିଙ୍ଗର୍ସ ମାନେ ବି ଅଛନ୍ତି।
ମାତ୍ର କିଛି ସମୟ ମଧ୍ୟରେ ସିଏ ପହଞ୍ଚିବେ, ଆମ ସହିତ ଜଏନ୍ କରିବେ।
ତ ସେଇ ସବୁ କାର୍ଯ୍ୟକ୍ରମକୁ ନେଇକି ଆଜିର ଏଇ ଯେଉଁ ଗ୍ରାଣ୍ଡ ଫିନାଲେ
So please, contestant number 3.
Good evening, everyone.
ଓଡ଼ିଶା କୁଇନ୍ର ପୁରା ଉତ୍ସବ ମୁଖର ହେଇଛି।
I'm feeling so much proud to be dressing myself on this platform.
ଦର୍ଶକ ଆଉ ଦର୍ଶକଙ୍କ ସହିତ କଳାକାର ଆଜି ସମସ୍ତେ ଓଡ଼ିଶା କୁଇନ୍ର ଏଇ ଯେଉଁ ଗ୍ରାଣ୍ଡ ଫିନାଲେକୁ ବହୁତ ଉପଭୋଗ କରୁଛନ୍ତି।
You know, the crowd follows the path that seems easy.
ଭାଇ, କ'ଣ କହିବେ? ପିଣ୍ଟୁ ନନ୍ଦଙ୍କ ଏବେ ସ୍ୱାସ୍ଥ୍ୟାବସ୍ଥା ଦିଲ୍ଲୀରେ ଏବେ ଆଡମିଟ୍ ହେଇଛନ୍ତି।
It's not that the good always. The crowd, it doesn't mean the crowd is always right.
ଆପଣ ବି ତାଙ୍କର, ଆପଣ ତାଙ୍କର ଗୋଟେ ଭଲ ଫ୍ରେଣ୍ଡ, ଦୋସ୍ତି ବି କରିଛନ୍ତି ତାଙ୍କ ସହିତ, କିନ୍ତୁ ଆପଣଙ୍କର ସାଙ୍ଗଙ୍କର ଅବସ୍ଥା ଆଜି ଦିଲ୍ଲୀରେ
So work on your way and
ଦିଲ୍ଲୀରେ ବର୍ତ୍ତମାନ
କଣ୍ଡିସନ।
don't be lose your hope and don't give up.
ପହଞ୍ଚି ଯାଇଛନ୍ତି Pintu ଭାଇ, ଆଉ ସେଠି ଯିଏ ଡକ୍ଟର ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେମାନେ ଆମ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆମେ ସମସ୍ତେ କନେକ୍ଟେଡ଼ ଅଛୁ, ଆଉ ପର୍ସନାଲି ମୁଁ ମଧ୍ୟ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଛି।
So work on your way and choose your own path. And I am Namaskar. I am Shubhasmita Mudaliar, 22 years old girl from Smart City Bhubaneswar.
ଆଶା କରୁଛୁ ଯେ ବହୁତ ଜଲ୍ଦି ପିଣ୍ଟୁ ଭାଇ ଭଲ ହେଇକି ଫେରିବେ, କିଛି ସମୟ ଲାଗିବ।
And I am currently pursuing LLB second year and want to become a judge and give justice to the people.
ଆଉ ଓଡ଼ିଶାବାସୀଙ୍କର ଯେଉଁ ସାହାଯ୍ୟ Pintu ଭାଇଙ୍କୁ ମିଳିଛି, ସେଇଟା ପିଣ୍ଟୁ ଭାଇ ତାଙ୍କ ତରଫରୁ ଅନେକ ଥର ଧନ୍ୟବାଦ ଦେଇଛନ୍ତି। artist association ତରଫରୁ ମଧ୍ୟ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ।
And I am proud to be a woman and becoming. The priority, test, tolerance, and mindset has.
ଆଶା କରିବା ଯେ Pintu ଭାଇ ବହୁତ ଜଲ୍ଦି ଭଲ ହେଇକି ଓଡ଼ିଶା ଫେରିବେ।